କମିଛି ବନ୍ୟା ପାଣି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲାର କଣାସ, ଜଗତସିଂହପୁର ସମେତ ଯାଜପୁର ଏବଂ କଟକର ବାଙ୍କି, ଆଠଗଡ଼ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର ସାଉଁଟିଛି ନ୍ୟୁଜ୍ 18 ଓଡ଼ିଆ। କେଉଁଠି ଏବେ ବି ଲୋକେ ପାଣି ଘେରରେ ରହିଛନ୍ତି ତ ଆଉ କେଉଁଠି ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପନିପରିବା ଚାଷ। ଆଉ କେହି ଆସି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛି ପ୍ରଶାସନ।
କଣାସର ଦୋକନ୍ଦା ଗାଁରେ ରହିଛେ, ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛେ ଏଠି ଗତକାଲି ପାଣିର ଥିଲା ଏଇ ମାତ୍ରା ଥିଲା, ଅଣ୍ଟାର ଉପରକୁ ପାଣି ମଧ୍ୟ ଲହଡ଼ି ଭାଙ୍ଗୁଥିଲା। ଆମେ ସେ ଘର ସମ୍ମୁଖରେ ରହିଛେ, ଆମେ ଦେଖିପାରୁଥିବେ ବାଲି ବସ୍ତା ରହିଛି ଆଗରେ ଏବଂ ବାଲିର ବସ୍ତାର ପୂର୍ବରୁ ରହିଛି ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ଏବେ ବି ପାଣି ଜମି ରହିଛି।
ବନ୍ୟା ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସର ଅନେକ ଗାଁ ଏବେ ବି ଜଳବନ୍ଦୀ। କଣାସ, ବଡ଼ସା, ଦୋକନ୍ଦା, ଦରପଡ଼ା ଗାଁରେ ଏବେ ବି ଲହଡ଼ି ମାରୁଛି ଆଣ୍ଠିଏ ଉଞ୍ଚର ପାଣି। କାହା ଘରେ ପାଣି ପଶିଛି ତ ଆଉ କେହି ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। 6 ଦିନ ହେଲା ପାଣି ଘେରରେ ରହିଛନ୍ତି 100ରୁ ଅଧିକ ପରିବାର।
ଆପଣ ତ ଯାହା ଇଏ କହିଲେ ସେ ଘର ଦ୍ୱାର ପାଣି ସବୁ ସମସ୍ୟା ହେଇଯାଉଛି। କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଏସବୁ ପରିସ୍ଥିତି ଅଛନ୍ତି। କିଏ ରୋଷେଇ କରିପାରୁନାହାନ୍ତି, କିଏ ଉପର ମୁଣ୍ଡରେ ଆସିକି ଇଏ କରୁଛନ୍ତି, କିଏ ଉଠିକି ସେପଟେ ବି ଅଛନ୍ତି, ଏମିତି ଅଛନ୍ତି ଏବେ ସୁଦ୍ଧା।
ମୁଖ୍ୟତଃ ହେଉଛି ତ ବର୍ତ୍ତମାନ ରୋଷେଇବାସ ସମସ୍ୟା। ତାପରେ ରୋଷେଇବାସ ସମସ୍ୟା ପରେ ଜଳଜନ୍ତୁ ଯେମିତିକି ସାପ ଫାପରେ ବି ଭୟ ରହୁଛି, ଆଉ ମଶାର ପ୍ରକୋପ ଟିକେ ବଢ଼ିଛି। ଏଇଟା ବର୍ତ୍ତମାନ ବହୁତ ସମସ୍ୟା ଆମ ପାଇଁ ରହୁଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟିରେ ଆସିନାହିଁ କିଛି କୌଣସି ରିଲିଫ।
ଜଗତସିଂହପୁରରେ ବି ସମାନ ଅବସ୍ଥା। କମିଛି ପାଣି, ହେଲେ କମିନି ଦୁର୍ଦ୍ଦଶା। ପୂର୍ବାପେକ୍ଷା ପାଣି ହ୍ରାସ ପାଇଥିଲେ ମଧ୍ୟ ଏବେ ବି ଗାଁରେ ବନ୍ୟା ଜଳ ଲହଡ଼ି ମାରୁଛି। ପାଣିରେ କେଉଁଠି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କେହି ଘର ସଜାଡ଼ିବା ଲାଗିଛନ୍ତି। ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଗୋପାଳ ସାହିର ଲୋକେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ସେପଟେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ସବୁଠୁ ଅଧିକ ପ୍ରଭାବିତ ଦଶରଥପୁର ବ୍ଲକ। ତରପଦା ସମେତ ବିଭିନ୍ନ ପଞ୍ଚାୟତରେ ଏବେ ବି ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଧୋଇଯାଇଛି ରାସ୍ତା, ଉଜୁଡ଼ି ଯାଇଛି ଫସଲ। ବନ୍ୟାରେ 10ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଧାୟକ ଅମର ନାୟକ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସେପଟେ ଭାଙ୍ଗି ଯାଇଥିବା ବନ୍ଧର ଚାଲିଛି ମରାମତି।
ଆମେ ତ ପୋଟଳ କରିଥିଲୁ, 20 ଗୁଣ୍ଠ ଖଣ୍ଡ ପୋଟଳ କରିଥିଲୁ, ଟୋଟାଲ ଫଳୁଥିଲା। ଏବେ ଯାଇ ସେ ପାଣି ପଶିଗଲା, ଟୋଟାଲ ବୁଡ଼ିଗଲା। ବାଇଗଣ ଏବେ ଲଗେଇଥିଲୁ ଆମେ 5 ଗୁଣ୍ଠ ଖଣ୍ଡ, ସେ ମାନେ ଫୁଲ ଆସୁଥିଲା, ସେ ବି ପାଣିରେ ବୁଡ଼ି ଯାଇଛି। ଧାନ ଆମର 4 ମାଣେ ଖଣ୍ଡ ଧାନ ବୁଣିଥିଲୁ, ଟାଇଜିନ୍ ଧାନ। ଦାବି ଏଇ ସରକାରକୁ ପଚାରୁଛୁ, ଆମର କିଛି କ୍ଷତିପୂରଣ ଦେଲେ ଆମେ ଟିକେ ଉପକୃତ ହେବୁ। ଆଉ
ଅଧିକାଂଶ ଗାଁ ଆମର ଏଠି ଜଳମଗ୍ନ। ଦୁଇଟି ଯାକର ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍, ଦୁଇଟି ଯାକର ପାଣି ର ପ୍ରଭାବ ଆମ ନିର୍ବାଚନ ମଣ୍ଡଳୀରେ ପଡ଼େ। ତେଣୁ ଆମେ ପାଖାପାଖି 22-23 ପଞ୍ଚାୟତ ପ୍ରଭାବିତ ହୁଏ। ଏଥର ମଧ୍ୟ ସେଇ ଢଙ୍ଗରେ ପ୍ରଭାବିତ ହେବାକୁ ଯାଉଛି। ଅନେକ ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ଅଛି। ଆଉ ଆଶା ରଖୁଛି ପ୍ରଶାସନ ୟାକୁ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
କଟକ, ଆଠଗଡ଼ ଓ ବାଙ୍କିରେ ମହାନଦୀର ପାଣି ଲୋକଙ୍କୁ ଦୁର୍ଦ୍ଦଶା ମୁହଁକୁ ଠେଲି ଦେଇଛି। ବନ୍ୟା ପାଣି ଉଜାଡ଼ି ଦେଇଛି ସବୁକିଛି, ଛାରଖାର ହୋଇଯାଇଛି ପରିବା ଫସଲ।
କାକୁଡ଼ି କରିଥିଲୁ, ଜହ୍ନି କରିଥିଲୁ, କଲରା କରିଥିଲୁ, ସବୁ ଛୁଆ ପିଲା ଲାଗି 2 ମାସ ହେଲା କରିଥିଲୁ। ଆଇଲା ବନ୍ୟା ନେଇକି ଗଲା। ଚଳିବାକୁ ଭାରି ଅସୁବିଧା। ଯେଉଁ ଜିନିଷ ସବୁ ପନିପରିବା ଯେଉଁ ରେଟ୍ ହେଲାଣି, କିଛି ଆଜ୍ଞା କିଣିକି ଖାଇପାରୁନୁ। କ'ଣ କରିବୁ, କେମିତି ରହିବୁ? ଆହୁରି 3 ମାସ ହେଲେ ଫସଲ ଯୋଡ଼ିବୁ। ତଳି ତୁଳା ପକେଇଥିଲୁ ନା, ସିଏ ବି ଗଲା, କିଛି ନାହିଁ। କେମିତି ଚଳିବୁ? କୌଣସି ପ୍ରଶାସନ ଢୁକିବାର ନାହିଁ, କିଛି କହିବାର ନାହିଁ। ଆମେ ଏମିତି ପଡ଼ିକି ଅଛୁ, ଆଉ କ'ଣ କରିବୁ?
ବ୍ରାହ୍ମଣୀ ନଦୀରେ କମିଛି ପାଣି। ଲୋକଙ୍କ ଘରେ ଜମି ରହିଛି ବନ୍ୟାର ପଟୁମାଟି। ଏକର ଏକର ଚାଷ ଜମି ଉଜୁଡ଼ି ଯାଇଛି। ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଚଉଦକୁଲାଟ, ନିମପୁର, ଶ୍ରୀରାମପୁର, ଡାମରପୁର ପଞ୍ଚାୟତର ହଜାର ହଜାର ଚାଷୀ ଏବେ ବି ଚିନ୍ତାରେ। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ଜଗତସିଂହପୁରରୁ ସରୋଜ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ବାଙ୍କିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।